ଆଟାକିଂ ମୁଡ୍ରେ ବିଧାୟକ। ବିଧାୟକ ହେବା ପରେ ଦୁର୍ନୀତିର କରୁଛନ୍ତି ଖୋଳତାଡ଼। ଏବେ ସବୁ କେଳେଙ୍କାରୀ ଧରାପଡୁଛି। ଧର୍ମଶାଳା ଭବନ ପରିସରରେ ଥିବା ବଲେ ବଲେ ଢାବାରେ କଣ ଚାଲିଥିଲା ଏବେ ପ୍ରଶ୍ନ। ଆଟାକିଂ ମୁଡ୍ରେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ। ସାଂସଦ ଓ ବିଧାୟକ ପାଣ୍ଠିରେ ତିଆରି ହୋଇଛି ଢାବା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଯାଜପୁର ଧର୍ମଶାଳାର ଏ ଢାବାକୁ ଦେଖନ୍ତୁ। ବଲେ ବଲେ ଢାବା ଓ ଲଜ୍ରେ ବିନିଯୋଗ ହୋଇଛି ସାଂସଦ ଓ ବିଧାୟକଙ୍କ ପାଣ୍ଠି। ଧର୍ମଶାଳା ଭବନରେ ଥିବା ଏହି ଢାବାକୁ ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବିନା କାଗଜପତ୍ରରେ ଏହି ଢାବାକୁ ଜଣେ ବିଜେଡି ନେତ୍ରୀଙ୍କୁ ଲିଜ୍ରେ ଦିଆଯାଇଥିଲା। ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ହିମାଂଶୁ ସାହୁ ନିଜେ ସମୀକ୍ଷା କରି ପାଇଛନ୍ତି ଏଭଳି ଆଖି ଖୋସିଲା ଭଳି ତଥ୍ୟ। ଧର୍ମଶାଳା ବିଧାୟକ ଆହୁରି ମଧ୍ୟ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ସେହି ଢାବାରେ ଟଙ୍କା କାରବାର ଚାଲୁଥିଲା। ବ୍ଲକରେ କାର୍ଯ୍ୟର ସମୀକ୍ଷା ପରେ ଏସବୁ କଥା ଧରାପଡ଼ିଛି। କୋଟି କୋଟି ଟଙ୍କାରେ ପ୍ରକଳ୍ପ ବିଜୁ ଜନତା ଦଳର ଜଣେ ମହିଳାଙ୍କୁ କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଧର୍ମଶାଳା ଭବନ ପରିସରରେ ଏକ ଢାବାକୁ ଅନୁମତି ଦିଆଯାଇଥିଲା, ସେଠି ଟଙ୍କା କାରବାର ସହ ଅନ୍ୟ କେଉଁ କାମ ଚାଲୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଧର୍ମଶାଳା ବିଧାୟକଙ୍କ ଅଭିଯୋଗକୁ ନେଇ ପ୍ରଣବ ବଳବନ୍ତ ରାୟ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଧର୍ମଶାଳା ବିଡିଓ କହିଛନ୍ତି, ସବୁ ଘଟଣାର ତଦନ୍ତ ହେବ। ଏହାରି ଭିତରେ ଧର୍ମଶାଳା ଭବନ ପରିସରରେ ଥିବା ବଲେ ବଲେ ଢାବାରେ ଲଟକା ଲଗାଇଛି ବ୍ଲକ ପ୍ରଶାସନ। 3 ଦିନ ମଧ୍ୟରେ ଢାବା ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ମିଳିଥିବା ସୂଚନା ମୁତାବକ ଜଣେ ବିଜେଡି ନେତ୍ରୀଙ୍କ ନାଁରେ ଢାବା ଦିଆଯାଇଛି ଲିଜ୍ରେ।
ସେଇଟା ସାର୍ ଦେଇଥିଲେ ଆମକୁ ଗୋଟେ ନୋଟିସ୍ ଯେ ସେଇଟା ବନ୍ଦ ହେବା ପାଇଁ। ସେଇଟା ଆମେ ନୋଟିସଟା ଦେଲୁ, 3 ଦିନ ଭିତରେ ସେମାନେ ବନ୍ଦ କରିବେ। ସେଇ ଭାବରେ ଆସିଥିଲୁ ନୋଟିସଟା ଜାରି କରିବା।
ଢାବା ଚାଲିଥିଲା ଆପଣ ଆସିଲା ବେଳେ କେହି?
ନାଇଁ, କେହି ନଥିଲେ। ସେଇଟା ସାର୍ କହିବେ କ'ଣ ପାଇଁ ବନ୍ଦ ହେଲା, କ'ଣ ହେଲା। ଆମକୁ ଖାଲି ନୋଟିସ୍ ଦେଇଛନ୍ତି ଜାରି କରିବାକୁ, ଆମେ ନୋଟିସଟା ଜାରି କରିଦେଲୁ।
ସେଇଟା ବହୁ ପୂର୍ବରୁ ଆମର ସେଇଗୁଡ଼ା ଲିଜ୍ ଦିଆଯାଇଛି, ଧର୍ମଶାଳା ଷ୍ଟାଡିୟମ ହଉ, ଧର୍ମଶାଳା ଭବନ ହଉ। ସେଇଟା ଆକର୍ଡିଂ ବିଧାୟକ ସାର୍ ସେମାନେ କହୁଥିଲେ କି ସେଗୁଡ଼ା ସବୁ ଫଲ୍ଟି ଲିଜ୍ ଦିଆହେଇଛି ବୋଲି। ଆମେ ତା ବିଷୟରେ ଦେଖୁଛୁ, ଆମର ଫାଇଲ୍ ପତ୍ର କ'ଣ ହେଇଛି କ'ଣ ନାହିଁ। ଯଦି ସେମିତି କିଛି ଫଲ୍ଟି ଲିଜ୍ ଦିଆହେଇଥିବ, ତାହେଲେ କନସର୍ନ ଯେଉଁମାନେ ଲିଜ୍ ନେଇଛନ୍ତି ସେମାନଙ୍କୁ ଆମେ ନୋଟିସ୍ କରିବୁ ଆଣ୍ଡ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ଅଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯଦି ସେମିତି କିଛି କମ୍ପ୍ଲେନ୍ ଆସିଛି, ଏବେ ଆମେ ଦେଖିବୁ। ଯଦି ସେ କମ୍ପ୍ଲେନ୍ଟା ଜେନ୍ୟୁନ୍ ହେଇଥିବ, ତାହେଲେ ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା
ସେଠି ଗୋଟେ ଢାବା ହୋଟେଲ ହେଇଛି, ସେ
ଫୁଡ୍ କୋର୍ଟ ଆମର ଫଣ୍ଡ ଲାଗିଛି, ସେଠି ଫୁଡ୍ କୋର୍ଟ ଗୋଟେ ହେଇଛି। ସେଇଟା ଅନଅଥରାଇଜ ଅକୁପେସନ ହେଇଛି ବୋଲି ଗୋଟେ କମ୍ପ୍ଲେନ୍ ଆସିଛି। ଆମେ ଇନକ୍ୱାରି କରିବୁ। ଯଦି ସେମିତି କିଛି ହେଇଥାଏ, ତାହେଲେ ଯେଉଁମାନେ ଅକୁପାଇ କରିଛନ୍ତି ଅନଅଥରାଇଜ, ତାଙ୍କୁ ଆମେ ବାହାର କରିବା ବ୍ୟବସ୍ଥା କରିବୁ।
ଅଧିକ ଆଲୋଚନା ବାବଦରେ କରିବା ହିମାଂଶୁ ସାହୁ, ଧର୍ମଶାଳାର ବିଧାୟକ, ଯିଏ କିଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି, ଏ କେଳେଙ୍କାରୀକୁ ସାମ୍ନାକୁ ଆଣିଛନ୍ତି, ସେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ସୁତ ସାହୁ, ବିଧାୟକ ହେବା ପରେ ଏ ଚାଞ୍ଚଲ୍ୟକର ଖୁଲାସା ଆପଣ କରିଛନ୍ତି। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଇଏ ବଲେ ବଲେ ଢାବା ପ୍ରକୃତରେ କଣ ଏବଂ ସାଂସଦ ବିଧାୟକଙ୍କ ପାଣ୍ଠିରେ ଏ ଢାବା ଚାଲିଥିଲା, ଏ ବଡ ଆଶ୍ଚର୍ଯ୍ୟ କରୁଛି ଶୁଣିବା ବେଳକୁ, ଏବଂ ଏଠି ଟଙ୍କା କାରବାର ବି ଚାଲିଥିଲା। ଆଉ କଣ କଣ କେଳେଙ୍କାରୀ ଧର୍ମଶାଳାରେ ହୋଇଛି ଆପଣ ଯାହାର ଖୁଲାସା କରିଛନ୍ତି?
ନମସ୍କାର, ଓଟିଭି ନମସ୍କାର ଏବଂ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ପ୍ରଥମତଃ କହିବି, ଧର୍ମଶାଳାରେ ଚାଲିଥିବା ଅନ୍ୟ ଯାହା ସବୁ କାରବାର ଚାଲିଥିଲା ଯୋଉ ଯୋଉ ବ୍ଲକରେ, ଧର୍ମଶାଳା ବ୍ଲକ ହଉ, ରସୁଲପୁର ବ୍ଲକ ହଉ, ସବୁ ବ୍ଲକରେ ଆମେ ବିଗତ 2 ଦିନ ତଳେ ଆମେ ରିଭ୍ୟୁ ନେଇଥିଲୁ। ଆମେ ରିଭ୍ୟୁ ନେଲା ପରେ ଆଜ୍ଞା ସବୁଠି ବାହାରିଥିଲା, ସବୁଠି ଯୋଉଠି ହାତ ମାରିଥିଲୁ ସବୁଠି ବାହାରିଥିଲା କେଳେଙ୍କାରୀ। କାରଣ ଏଠି ଦେଖିବେ ସମସ୍ତ ବ୍ଲକର ଦ୍ଵାରା ଯାହା ଯାହା ପଇସାର ଯୋଉ ଯୋଉ ପ୍ରକଳ୍ପ ହେଇଛି, ସେ ଏମଏଲ ଲ୍ୟାଡ ହଉ, ଏମପି ଲ୍ୟାଡ ହଉ, ଅନ୍ୟ କୌଣସି ଫଣ୍ଡ ହଉ, ଯାହା ଯାହା ହେଇଛି ସବୁଗୁଡା ଅନିୟମିତତାରେ ଅଛି। ତେଣୁ ଏଇ ଯୋଉ ବଲେ ବଲେ ଢାବାଟା କହୁଛନ୍ତି, ବଲେ ବଲେ ଢାବାଟା ନୀଳପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନୀଳପୁର ପଞ୍ଚାୟତ ଏନ୍ଏଚ୍ ସାଇଡରେ ଏବଂ ସେ ସାଇଡରେ ଏନ୍ଏଚଆଇ ର ଅଫିସ ଅଛି। ସେ ସାଇଡରେ ସେ ଢାବାଟି ହେଇଛି। ଢାବାଟି ଯୋଉ ଘର ହେଇଛି, ସେ ଘରଟି ଏମପି ଲ୍ୟାଡ, ଏମଏଲ ଲ୍ୟାଡ ଦ୍ଵାରା ଏଇ ପ୍ରକୋଷ୍ଠ ତିଆରି ହେଇଛି। ଏଇ ପ୍ରକୋଷ୍ଠ ତିଆରି ହେବାରେ ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ହେଲେ ଆକୁ ଦିଆହେଇଛି କାହାକୁ ନା ଗୋଟେ ବିଜେଡିର ଜଣେ ନାରୀ ନେତ୍ରୀ ଥିଲେ, ତାଙ୍କ ସ୍ୱାମୀକି ଦିଆହେଇଛି ଢାବା କରିବା ପାଇଁ। ସବୁଠୁ ବଡ କଥା ହେଲା ଆର କୌଣସି ଲିଜ୍ ଏଗ୍ରିମେଣ୍ଟ ନାହିଁ, କୌଣସି ପେପର ନାହିଁ।
ଆପଣଙ୍କ ଇସାରା କାହାକୁ?
ସିଧା ସିଧା ପୂର୍ବତନ ଯୋଉ ବିଧାୟକ ଥିଲେ, ବିଜୁ ଜନତା ଦଳ ବିଧାୟକ ଥିଲେ, ସେ ସବୁ ଏ କଳାକାରନାମା କରିଛନ୍ତି। ଯେତେବେଳେ ନିର୍ବାଚିତ ହୁଅନ୍ତି ସାଧାରଣ ଜନତା ଦ୍ୱାରା, ଜଣେ ବିଧାୟକର କାମ ହେଲା ବ୍ଲକ ତହସିଲ କେମିତି ଠିକରେ ଚାଲିବ। ତେଣୁ ବ୍ଲକରେ ଯଦି ବିଜୁ ଜନତା ଦଳର ଜଣେ ନାରୀ ନେତ୍ରୀ ସେକ୍ରେଟାରୀ ଯିଏ ଅଛନ୍ତି ଅଲ୍ ଓଡ଼ିଶାରେ ତାଙ୍କୁ ଦିଆହଉଛି ଯେତେବେଳେ ଢାବା ଦାୟିତ୍ୱ ଦିଆହଉଛି ଏବଂ ତା ଘରେ କୋଠରୀ ତିଆରି କରାଯାଇଛି, ରଙ୍ଗୀନ କାର୍ଯ୍ୟ ଚାଲିଛି, ତା ଭିତରେ ମଦ ଆସର ଚାଲିଛି, ତା ଭିତରେ ପଇସା କାରବାର ଚାଲିଛି ଆଜ୍ଞା, ସେ ଚାଲିଲା କଣ ଆଜ୍ଞା? ତେଣୁ ଆମେ ଯେତେବେଳେ ବ୍ଲକ ରିଭ୍ୟୁ କଲୁ, ସେ ଜିନିଷ ପାଇଲୁ, ବିଡିଓଙ୍କ ଦ୍ୱାରା ଜଲ୍ଦି ଆମେ ଥାନାରେ ତାଙ୍କୁ କମ୍ପ୍ଲେନ କରି ଜଲ୍ଦି ନୋଟିସ ହେଲା ତାଙ୍କୁ ବାହାର କରିବାକୁ। ତେଣୁ ଏଇଟା ଖାଲି ଧର୍ମଶାଳା ବଲେ ବଲେ ଢାବା ନୁହେଁ ଆଜ୍ଞା, ଏଠି ଧର୍ମଶାଳାରେ ଥିବା ଧର୍ମଶାଳା ଷ୍ଟାଡିୟମ ଅଛି। ସେ ଷ୍ଟାଡିୟମ ଭିତରେ ବି ଆଜ୍ଞା ସେ ନିଜ ତାଙ୍କର ବାପାଙ୍କ ନାଁରେ ଷ୍ଟାଡିୟମ ତିଆରି କରି ନାଁ ଦେଇ ସେଠି 30-40 ହଜାର ସ୍କୋୟାର ଫୁଟ ବିଶିଷ୍ଟ ଘର, ଯାହାର ମୂଲ୍ୟ ହବ ଆକଳନ ହବ 30 କୋଟିରୁ ଉର୍ଦ୍ଧ୍ୱ, ହେଲେ ତାକୁ ଗୋଟେ ଧର୍ମଶାଳା ସ୍ପୋର୍ଟସ ୟୁଥ୍ କରିକି ତାକୁ ବ୍ଲକରୁ ଏଗ୍ରିମେଣ୍ଟ କରି ନେଇଯାଇଛନ୍ତି ଏବଂ ସେଥିରେ ଲେଖା ହେଇଛି ସେମାନେ ବ୍ଲକକୁ କିଛି ପଇସା ଦେବେ ନାହିଁ। ମତେ ଏଇଠି ଗୋଟେ ପ୍ରଶ୍ନ ଏବେ ଆସୁଛି ଆଜ୍ଞା, ଯେତେବେଳେ ସରକାରର ପ୍ରକଳ୍ପ 30-30 କୋଟି ଟଙ୍କା ଖର୍ଚ୍ଚ ହଉଛି, ଗୋଟେ ଧର୍ମଶାଳା ୟୁଥ୍ କ୍ଲବ ନାଁରେ, ୟୁଥ୍ ସ୍ପୋର୍ଟସ ୟୁଥ୍ କ୍ଲବ ନାଁରେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଧର୍ମଶାଳା ବ୍ଲକକୁ କୌଣସି ପଇସା ଦଉନାହାନ୍ତି, ହେଲେ ସେଠି ସେ ଡେଲି ଡେଲି ଆଜ୍ଞା ବିବାହର, ବ୍ରତଘର ସବୁ କିଛି କାର୍ଯ୍ୟକ୍ରମ କମର୍ସିଆଲ ୱେରେ ୟୁଜ କରୁଛନ୍ତି ଏବଂ ଗୋଟେ ଗୋଟେ କମର୍ସିଆଲ ୱେରେ 80 80, 50 50, 60 60 ହଜାର ଟଙ୍କା ଆଣୁଛନ୍ତି। ଏଠି ଆଜ୍ଞା ଧର୍ମଶାଳାରେ ବିଜୁ ଜନତା ଦଳ ଦ୍ୱାରା ସେ ସରକାର ଚାଲିଥିଲା କଣ ଆଜ୍ଞା? କେବଳ ଦୁର୍ନୀତି, ଚୋର ଏବଂ ସରକାର ପଇସାକୁ।
କିନ୍ତୁ ଏବେ ତ ଆପଣଙ୍କ ସରକାର ଯଦି ଦେଖିବା ତାହେଲେ ଏବେ ତ ବିଜେପିର ସରକାର ଏବଂ କୋଉଠି ନା କୋଉଠି ଯେତେବେଳେ ଆପଣ ବିଧାୟକ ହୋଇ ନିର୍ବାଚିତ ହୋଇଛନ୍ତି ଏବଂ ଆପଣଙ୍କ ପାଖରେ ସେ ଅଧିକାର ବି ଅଛି ଯେ ଏବଂ ଆପଣଙ୍କ ପାଖରେ ସେ ପାୱାର ବି ଅଛି ଯେ ଆପଣ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ବି ନେଇପାରିବେ ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ ତ ଆପଣ କରୁଛନ୍ତି, କିନ୍ତୁ କଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ଆଗକୁ, ଆମେ କଣ ଆଶା ରଖିବୁ ନବନିର୍ବାଚିତ ବିଧାୟକଙ୍କ ଠାରୁ?
ମୁଁ ସିଧା ସିଧା ଆପଣଙ୍କୁ କହି ରଖୁଛି, ସାଧାରଣ ଜନତା ମାନେ ଆମକୁ ନିର୍ବାଚିତ କରିଛନ୍ତି। ଯାହା ସରକାର ପ୍ରକଳ୍ପ ହୁଏ ସେ ସାଧାରଣ ଜନତା ପାଇଁ ହୁଏ, ଏଠି କୋଟିପତିଙ୍କ ପାଇଁ କୌଣସି ପ୍ରକଳ୍ପ ହୁଏ ନା। ତେଣୁ ଏ ଯାହା ଯାହା ପ୍ରକଳ୍ପ ହେଇଛି ସରକାରଙ୍କ ଦ୍ୱାରା, ଆକୁ ଯାହା ବେନିୟମ କରିଛନ୍ତି, ଅନିୟମିତତାରେ ଯାହା ଚାଲିଛି, ସେ ସରକାରୀ ଲୋକ ହଉ କି ସେ କୌଣସି ନେତା ହଉ, ସେ ଯେ ବି ହଉ ଆଜ୍ଞା, ତାକୁ ନିଶ୍ଚୟ ଆଇନ ଅନୁଯାୟୀ ତାକୁ ଦଣ୍ଡିତ କରାଯିବ ଏବଂ ସେ ଜିନିଷ ଗୁଡା ଜବତ, ସେ ଯୋଉ ଘର ଯାହା ଯାହା ଅଛି ସବୁ ଜବତ ହବ ଏବଂ ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗିବ। ଗୋଟେ ସପ୍ତାହ ଭିତରେ ସବୁ କାର୍ଯ୍ୟ ହବ। ତା ଭିତରେ ଯିଏ ହସ୍ତକ୍ଷେପ କରିବ ନିଶ୍ଚୟ ସେ ଆଇନ ଅନୁଯାୟୀ ଦଣ୍ଡିତ ହବ, ସେ ନିଶ୍ଚୟ ଜେଲ ଦଣ୍ଡାଗାରରେ ରହିବ।
ଓକେ, ଅନେକ ଅନେକ ଧନ୍ୟବାଦ। ହିମାଂଶୁ ସାହୁ ଧର୍ମଶାଳାର ବିଧାୟକ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ ଆମ ସହ କରୁଥିଲେ।